ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଅଫିସ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି GDS ପୋଷ୍ଟ ପାଇଁ ଆସିଛି, ଗ୍ରାମ ଡାକ ସେବକ ପୋଷ୍ଟ ପାଇଁ ଆସିଛି। ତା ସହିତ ଦେଖନ୍ତୁ, BPM ପୋଷ୍ଟ ମଧ୍ୟ ରହିବ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟ ହେବ। ଆଉ ଦେଖନ୍ତୁ, ABPM ପୋଷ୍ଟ ମଧ୍ୟ ରହିଛି, ଯାହାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି। ତ ସାଙ୍ଗମାନେ, ଆପଣ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଜବ୍ ପାଇଁ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ସର୍ବପ୍ରଥମେ ସମସ୍ତେ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏ ଜବ୍କୁ Ministry of Communication, Department of Post, Government of Odisha ତରଫରୁ ଅର୍ଗାନାଇଜ ଜାରି କରିଛି। କେଉଁମାନେ ଆପ୍ଲାଏ କରିପାରିବ? ଦେଖନ୍ତୁ, who can apply? All India candidate ରହିଛି, ଯାହାକି ଆମ ଇଣ୍ଡିଆର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ଏ ପୋଷ୍ଟ ପାଇଁ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସିଟା ଆସିଛି ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, BPM ପୋଷ୍ଟ ରହିଛି, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆସିଛି। ସେକେଣ୍ଡ ଦେଖନ୍ତୁ ସାଙ୍ଗମାନେ, ABPM ପୋଷ୍ଟ ରହିବ, ଯେଉଁଟାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି। ଥାର୍ଡ଼ ଦେଖନ୍ତୁ, ଡାକ ସେବକ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଟୋଟାଲ୍ ପୋଷ୍ଟ ଦେଖିବା ବେଲେ ଦେଖନ୍ତୁ ସାଙ୍ଗମାନେ, 30,041 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଏଇଟା ଅଲ୍ ଓଭର୍ ଇଣ୍ଡିଆ ରହିଛି। ଓଡ଼ିଶା ପାଇଁ ମଧ୍ୟ ଦେଖିବା ବେଲେ 1000 ଉପରେ ପୋଷ୍ଟଟା ରହିବ। ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, 3 ଅଗଷ୍ଟ 2023ରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ 24 ଅଗଷ୍ଟ 2023 ଅଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ, ଯେଉଁଟାକି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଏକ୍ରସ୍ ଇଣ୍ଡିଆ ରହିଛି, ଯାହାକି ଅଲ୍ ଇଣ୍ଡିଆ ରହିବ, ସବୁ ଜିଲ୍ଲାରେ ରହିବ, ଓଡ଼ିଶାର ମଧ୍ୟ ଅଲ୍ ଷ୍ଟେଟ୍ରେ ରହିଛି। ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପର୍ ମନ୍ଥ ସାଲେରୀ ଦେଖନ୍ତୁ, BPM ପାଇଁ ଦେଖନ୍ତୁ, 12,000ରୁ ଆରମ୍ଭ କରି କରି ଦେଖନ୍ତୁ 29,380 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ସେପରି ଦେଖନ୍ତୁ, ABPM ଏବଂ ଡାକ ସେବକ ପାଇଁ ଦେଖନ୍ତୁ, 10,000ରୁ ଆରମ୍ଭ କରି କରି 24,470 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ମିଳିବ। ନିଜ ନିଜ ବୟସ ଦେଖିବା ଗଲେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ଟା ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ ସାଙ୍ଗମାନେ, ସରକାର ତରଫରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟା ତୁମକୁ ମୁଁ କହିଦେଉଛି। ଦେଖିପାରୁଥିବେ, SC ST ପାଇଁ ଦେଖନ୍ତୁ 5 ବର୍ଷ ରହିଛି, OBC candidate ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ସେହିପରି ଦେଖନ୍ତୁ, PWD candidate ପାଇଁ ଦେଖନ୍ତୁ 10 ବର୍ଷ ରହିଛି, ଯେଉଁଟାକି ଅତିରିକ୍ତ ଆପଣଙ୍କୁ ଏଜ୍ରେ ସୁବିଧା ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ 10th ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, ମ୍ୟାଥମେଟିକ୍ସ କିମ୍ବା ଇଂଲିଶ ଆପଣ ସବଜେକ୍ଟ ପାସ୍ କରିଥିବେ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣମାନେ ନିଜ ନିଜ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣ ସାଇକ୍ଲିଂ ଜାଣିଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ନିଜ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ନୋଟିଫିକେସନ୍ଟି ଦେଖନ୍ତୁ ସାଙ୍ଗମାନେ, 31/7/2023ରେ ଆସିଯାଇଛି ସାଙ୍ଗମାନେ, ଯେଉଁଟାକି GDS ପୋଷ୍ଟ ରହିଛି, ଗ୍ରାମ ଡାକ ସେବକ ରହିଛି। ତାପରେ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଆବେଦନ ପ୍ରକ୍ରିୟା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ 3/8/2023ରୁ ଆରମ୍ଭ ହୋଇସାରିଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 23/8/2023 ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଫର୍ମଟା ଯଦି ଭୁଲ ହେଇଥିବ ଦେଖନ୍ତୁ, କରେକ୍ସନ୍ ପାଇଁ ମଧ୍ୟ ଡେଟ୍ ମିଳିଯିବ, 2 ଦିନ ସମୟ ମିଳିବ, ଯେଉଁଟାକି 24/8ରୁ 26/8 ପର୍ଯ୍ୟନ୍ତ ଆପଣ ସମୟ 2 ଦିନ ମିଳିବ। ଆପଣ ଯାଇକି ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ, ସାଲେରୀ କଥା ଦେଖନ୍ତୁ ସାଙ୍ଗମାନେ, BPM ପାଇଁ ଦେଖନ୍ତୁ 12,000ରୁ 29,380 ଟଙ୍କା ରହିଛି। ସେପରି ଦେଖନ୍ତୁ, ABPM ଓ ଡାକ ସେବକ ପାଇଁ ଦେଖନ୍ତୁ 10,000ରୁ 24,470 ଟଙ୍କା ପର ମନ୍ଥ ସାଲେରୀ ରହିଛି, ଯେଉଁଟାକି ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିବ। ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଦେଖିବା ବେଲେ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ରହିଛି 30,041 ଗୋଟି ପଦବୀ ରହିଛି, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆ ରହିଛି ସାଙ୍ଗମାନେ। ସବୁ ଷ୍ଟେଟ୍ ପାଇଁ ଆସିଛି, ଆପଣ ଦେଖିପାରୁଥିବେ। ତ ସାର୍, ନିଜ ନିଜ ଷ୍ଟେଟ୍ ମାନେ ସମସ୍ତେ ଦେଖିନେବ। ତ ମୁଁ କହିଦେଉଛି ସାଙ୍ଗମାନେ, ଓଡ଼ିଶା ପାଇଁ ଦେଖିପାରୁଥିବେ, ଓଡ଼ିଶା ପାଇଁ ରହିଛି ତାଙ୍କ ସାଙ୍ଗମାନେ ଟୋଟାଲ୍ ଦେଖନ୍ତୁ 1279 ପୋଷ୍ଟ ରହିଛି, ଯେଉଁଟାକି ବହୁତ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ନିହାତି ଆପ୍ଲାଏ କରନ୍ତୁ। ପୋଷ୍ଟ ଅଫିସ୍ ତରଫରୁ ନିଜ ନିଜ ଗ୍ରାମର ଆପଣ ସମସ୍ତେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, ନିଜ ନିଜ ଷ୍ଟେଟ୍ରେ କେତେ କେତେ ଭ୍ୟାକେନ୍ସି ଆସିଛି, କେଉଁ କେଉଁ କ୍ୟାଟାଗୋରୀ ଦେଖନ୍ତୁ, UR category, OBC, SC, ST, EWS ସବୁ କ୍ୟାଟାଗୋରୀ ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ। ତ ସମସ୍ତେ ଭଲ କରି ପଢ଼ି ନିଅନ୍ତୁ। ଏହି ନୋଟିଫିକେସନ୍ ଆପଣମାନେ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଇଣ୍ଡିଆ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ।
ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଦେଖନ୍ତୁ ସାଙ୍ଗମାନେ, ତୁମକୁ ତ କହିଥିଲି, ଆପଣ PDF ମାଧ୍ୟମରେ ସବୁ ଭଲ କରି ପଢ଼ି ନେବ। 18ରୁ 40 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି। ତୁମେ ସବୁ ଡିଟେଲ୍ ଭଲ କରି ପଢ଼ି ନେବ, ତାପରେ ଆପଣମାନେ ଆପ୍ଲାଏ କରିବ। ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି 10th pass କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଅଦର କ୍ୱାଲିଫିକେସନ୍ ଯାହାକି ତୁମକୁ ମୁଁ କହିଛି, ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର, ସାଇକ୍ଲିଂ ଜାଣିଥିବେ, ତାହେଲେ ଆପଣମାନେ ଏଇ ଜବ୍ରେ ଏଲିଜିବଲ୍ ହୋଇପାରିବେ। ରିଜର୍ଭେସନ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ସବୁ ଭଲ କରି ପଢ଼ି ନେବ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣମାନେ ଯାଇକି ସାଙ୍ଗମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 9 ନମ୍ବର ଅଛି ସାଙ୍ଗମାନେ, କମ୍ୟୁନିକେସନ୍ ସିଲେକ୍ସନ୍ କ'ଣ କ'ଣ ସବୁ ରହିଛି, ଏଇଟା ମଧ୍ୟ ଆପଣ ଭଲ କରି ସବୁ ଡିଟେଲ୍ ଭଲ କରି ପଢ଼ି ନେବ। ଟୋଟାଲ୍ 19ଟା ପେଜ୍ ରହିଛି ସାଙ୍ଗମାନେ, PDF ମାଧ୍ୟମ ସବୁ ଭଲ କରି ପଢ଼ି ନେବ। ଏହି ଭିଡ଼ିଓ ରିଲେଟେଡ୍ ଅଧିକା ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି, କମେଣ୍ଟ କରିନେବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ତ ସବୁ କହିଦେଲେ ସାଙ୍ଗମାନେ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ସମସ୍ତେ ପାଇପାରିବ। Thank you, ନମସ୍କାର।